ଅଜ୍ଞାନୀ ମଣିଷ ସମ୍ପତ୍ତି ପାଇଁ ମନର ଶାନ୍ତି ହରାଇ ଦିଏ ଓ ଜ୍ଞାନୀ ଲୋକ ମନର ଶାନ୍ତି ପାଇଁ ଧନ ହରାଇଥାଏ। ଭିଡ଼ ହୋଇଥିବା ସ୍ଥାନରେ ସବୁ ଲୋକ ଭଲ ହୋଇନଥାନ୍ତି ଓ ଭଲ ଲୋକ ଥିବା ସ୍ଥାନରେ କେବେ ଭିଡ଼ ହୁଏ ନାହିଁ। କେହି ଜଣେ ସାଧୁଙ୍କୁ ପଚାରିଲେ, ଦୁନିଆରେ ସମସ୍ତେ ଦୁଃଖୀ କାହିଁକି? ସାଧୁ ହସିକରି କହିଲେ, ଖୁସି ସମସ୍ତଙ୍କ ଝୋଲିରେ ଅଛି, କିନ୍ତୁ ଜଣଙ୍କର ଖୁସି ଅନ୍ୟ ଜଣଙ୍କର ଦୁଃଖର କାରଣ ହୋଇଯାଉଛି। କଷ୍ଟକୁ ଅନୁଭବ କରୁଥିବା ଲୋକ ହୁଅ। ବୁଦ୍ଧିମାନ ଲୋକ ତ ଦୁନିଆରେ ବହୁତ ମିଳିଯିବେ। କାହାର କଷ୍ଟକୁ ବୁଝିବା ଅଲଗା କଥା, ଆଉ କଷ୍ଟକୁ ଅନୁଭବ କରିବା ଅଲଗା କଥା। ତୁମ ଭିତରେ ଥିବା ମଣିଷ ପଣିଆ କେବେ ମରିବନି, ଯଦି ତୁମେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବ। ଭଗବାନ ସୃଷ୍ଟି କରିବା ସମୟରେ ତିନୋଟି ବିଶେଷ ରଚନା କରିଛନ୍ତି। ଶସ୍ୟରେ ପୋକ ତିଆରି କରିଦେଲେ, ନଚେତ୍ ଲୋକମାନେ ତାକୁ ସୁନାରୂପା ପରି ସଂଗ୍ରହ କରିଥାନ୍ତେ। ମୃତ୍ୟୁ ପରେ ଦେହରେ ଦୁର୍ଗନ୍ଧ ହେବା ବିଧାନ କରିଦେଲେ, ନଚେତ୍ କେହି ବି ନିଜ ଭଲ ପାଉଥିବା ଲୋକଙ୍କୁ ଜଳାନ୍ତେ ଅବା କି ପୋତନ୍ତେ ନାହିଁ। ମଣିଷକୁ ଜୀବନରେ ସଙ୍କଟ ଓ ଦୁର୍ଘଟଣାରେ କାନ୍ଦିବା ଓ ସମୟ ସାଥିରେ ତାକୁ ଭୁଲିବା ଶିଖାଇଦେଲା, ନଚେତ୍ ଜୀବନରେ ନିରାଶା ଓ ଅନ୍ଧକାର ହିଁ ରହିଯାଇଥାନ୍ତା। କେବେ ବି ଆଶା, ଖୁସି ହେବା ଓ ବଞ୍ଚିବାର ଇଚ୍ଛା ରୁହନ୍ତା ନାହିଁ। କେବେ ଯଦି ଜୀବନରେ ଥକିଯିବ ତ ଅନ୍ୟକୁ ଜାଣିବାକୁ ଦିଅ ନାହିଁ, କାହିଁକି ନା ଲୋକମାନେ ଭାଙ୍ଗି ଯାଇଥିବା ଘରୁ ଇଟା ମଧ୍ୟ ଉଠାଇ ନେଇଯାଆନ୍ତି, ଅର୍ଥାତ୍ ଭାଙ୍ଗିଥିବା ମନକୁ ଆହୁରି ଭାଙ୍ଗି ଦିଅନ୍ତି। ଜରୁରୀ ନୁହେଁ କି କାହାର ନିଶ୍ୱାସ ଓ ଅଭିଶାପ ତୁମ ପଛରେ ପଡ଼ିଛି। ବେଳେବେଳେ କାହାର ଅସହ୍ୟ ଧୈର୍ଯ୍ୟ ତୁମ ଖୁସି ଆସିବାର ବାଟକୁ ମଧ୍ୟ ଅଟକାଇ ଦେଇଥାଏ। ତୁମେ ଯେତେ ଯାହାକୁ ସାହାଯ୍ୟ କର, ସେ କେବେ ତୁମର ସାହାଯ୍ୟକୁ ଲୋକଙ୍କୁ କହିବନି, କିନ୍ତୁ ତୁମକୁ ଯେତେବେଳେ ସାହାଯ୍ୟର ଆବଶ୍ୟକତା ହେବ, ସେତେବେଳେ ଆଗୁଆ କିଛି ବାହାନା କରି ଦୂରେଇ ଯିବ। ମଣିଷ ବଞ୍ଚିଥାଉ ଥାଉ କେବେ ତାର ପ୍ରଶଂସା ହୋଇନଥାଏ, ସେଥିପାଇଁ ତାକୁ ମରିବାକୁ ପଡ଼ିଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।